ମହାମାରୀ କରୋନା ପାଇଁ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ଶିକ୍ଷା ବ୍ୟବସ୍ଥା। ଦେଢ଼ ବର୍ଷରୁ ଅଧିକ ଧରି ପିଲାଙ୍କ ବହି ବସ୍ତାନି ବନ୍ଦ ହୋଇପଡ଼ିଛି। ସ୍କୁଲର ଘଣ୍ଟି ଆଉ ଶୁଭୁନାହିଁ କି ପ୍ରାର୍ଥନାର ସ୍ୱର ମଧ୍ୟ ଶୁଣିବାକୁ ମିଳୁନାହିଁ। ଗତବର୍ଷ ମାର୍ଚ୍ଚ ମାସଠାରୁ ରାଜ୍ୟର ସମସ୍ତ ସ୍କୁଲ କଲେଜ ପ୍ରାୟତଃ ବନ୍ଦ ଥିବାବେଳେ ଗତ ଜାନୁଆରୀ ମାସରେ କିଛି ଦିନ ପାଇଁ ଖୋଲିବାର ଦେଖିବାକୁ ମିଳିଥିଲା। ସଂକ୍ରମଣ ସାମାନ୍ୟ ନିୟନ୍ତ୍ରଣକୁ ଆସିବା ପରେ ସ୍କୁଲ କଲେଜରେ ପାଠପଢ଼ା ବି ଆରମ୍ଭ ହୋଇଯାଇଥିଲା। ହେଲେ 100 ଦିନର ପାଠପଢ଼ା ପରେ ପରୀକ୍ଷା କରିବା ପାଇଁ ସରକାର ଚିନ୍ତା କରୁଥିବା ବେଳେ କରୋନାର ଦ୍ୱିତୀୟ ଲହର ପୁନର୍ବାର ସବୁକିଛି ବନ୍ଦ କରିଦେଲା। ଆଉ ଏହା ମଧ୍ୟରେ ବିନା ପରୀକ୍ଷାରେ ହାଇସ୍କୁଲର ଫଳ ମଧ୍ୟ ପ୍ରକାଶ ପାଇସାରିଛି। ତେବେ ସଂକ୍ରମଣ ସାମାନ୍ୟ କମ୍ ଥିବାରୁ ରାଜ୍ୟ ସରକାର ଦଶମ ଓ ଦ୍ୱାଦଶ ଶ୍ରେଣୀରେ ଏବେ ପାଠପଢ଼ା ପାଇଁ ସ୍କୁଲ କଲେଜ ଖୋଲିବାକୁ ଅନୁମତି ଦେଇଛନ୍ତି। କୋଭିଡ ନିୟମକୁ କଡ଼ାକଡ଼ି ପାଳନ ପୂର୍ବକ ପାଠ ପଢ଼ାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି କ୍ରମରେ ଯାଜପୁର ଜିଲ୍ଲାର ସମସ୍ତ ଦଶମ ଏବଂ ଦ୍ୱାଦଶ ଶ୍ରେଣୀରେ ଜୁଲାଇ ମାସ 26 ତାରିଖଠାରୁ ଯଥାରୀତି ପାଠପଢ଼ା ଆରମ୍ଭ ହୋଇଛି। ତେବେ ଆମ ପ୍ରତିନିଧି ପହଞ୍ଚିଛନ୍ତି କୋରେଇ ବ୍ଲକର ହଳଦିଗଡିଆ ହାଇସ୍କୁଲରେ। କେମିତି ଚାଲିଛି ସେଠାରେ ଦଶମ ଶ୍ରେଣୀରେ ପାଠପଢ଼ା, କ'ଣ ରହିଛି ଛାତ୍ରଛାତ୍ରୀଙ୍କ ମନରେ ପ୍ରତିକ୍ରିୟା, ଆସନ୍ତୁ ଜାଣିବା।
ଆଜି ଆମେ ପହଞ୍ଚୁ ଆସିକି ହଳଦିଗଡିଆ ହାଇସ୍କୁଲର। ଏବେ ଆସନ୍ତୁ ଆମେ ବୁଝିବା ପିଲାମାନଙ୍କ ପାଖରୁ, ଯେ ଦଶମ ଶ୍ରେଣୀ ପିଲାମାନଙ୍କୁ ପଚାରିବା, ସେମାନେ ଯେଉଁ ଆସୁଛନ୍ତି ସ୍କୁଲକୁ, ଯେ କେମିତି ତାଙ୍କର ପାଠପଢ଼ା ହେଉଛି, ସେ ସମ୍ପର୍କରେ ଆମେ କିଛି ତାଙ୍କ ପିଲାଙ୍କ ପାଖରୁ ଶୁଣିବା। ତୁମ ନାଁ କ'ଣ?
ଆଜ୍ଞା, ମୋ ନାଁ ଏସ୍ କେ ସନୱାର ହୋସେନ।
ଏସ୍ କେ ସନୱାର ହୋସେନ।
ଆଜ୍ଞା।
ଆଚ୍ଛା, ତୁମେ କୁହ ଯେ ଯେତେବେଳେ ଆମର ସ୍କୁଲ ଖୋଲି ନଥିଲା, ଯେତେବେଳେ ଅନଲାଇନରେ ପାଠପଢ଼ା ହେଉଥିଲା, ଅନଲାଇନ୍ର ପାଠପଢ଼ା ବେଳେ ତୁମେ ବହୁତ ଭଲ ଲାଗୁଥିଲା ନା ବର୍ତ୍ତମାନ ଯେଉଁ କ୍ଲାସ୍ ରୁମ୍ରେ ସାର୍ମାନେ ପାଠ ପଢ଼ାଉଛନ୍ତି ତା ଭଲ ଲାଗୁଛି?
ଆଜ୍ଞା, ସରକାରଙ୍କ ଦ୍ୱାରା ଯେଉଁ ଗଠିତ ହେଇଥିଲା ଅନଲାଇନ୍ ଲାଇଭ୍ କ୍ଲାସ୍, ସେଥିରେ ଭଲ ପଢ଼ା ହେଉଥିଲା, କିନ୍ତୁ ଡାଉଟ୍ କ୍ଲିଅର୍, ଫୁଲ୍ ଡାଉଟ୍ କ୍ଲିଅର୍ ହେଇପାରୁନଥିଲା। କିନ୍ତୁ ଶିକ୍ଷକମାନେ ଭଲ ପ୍ରୋସେସ୍ରେ ପଢ଼ଉଥିଲେ। କିନ୍ତୁ ଏବେ ଯେଉଁ ସ୍କୁଲ ଖୋଲିଛି, ସ୍କୁଲରେ ଆମେ ପଢ଼ୁଛୁ, ଆଉ ଟିକେ ଇମ୍ପ୍ରୁଭମେଣ୍ଟ ହେଉଛି ପାଠପଢ଼ାରେ ଆମର।
ତାହେଲେ ବର୍ତ୍ତମାନ ଆମେ ତୁମର କହିବାର ଉଦ୍ଦେଶ୍ୟ ହେଉଛି ଯେ ଅନଲାଇନ୍ ଠାରୁ ଅଫଲାଇନ୍ରେ ଯେଉଁ ପାଠପଢ଼ା ହେଉଛି ଶ୍ରେଣୀଗୃହ ମଧ୍ୟରେ, ତା ଦେହରେ ନିଜର ଡାଉଟ୍ କ୍ଲିଅର୍ କରାଯାଉଛି।
ଆଜ୍ଞା।
ତେଣୁ ତୁମେ ନିଶ୍ଚିତ ଭାବରେ କୋଭିଡ଼ର ନିୟମକୁ ପାଳନ କରିକି ପାଠ ପଢ଼ୁଥିବ।
ଆଜ୍ଞା ସାର୍, ସିଓର।
ତାହେଲେ ଠିକ୍ ଅଛି। ତାହେଲେ ତୁମେ ଏଇଭଳି ଭାବରେ ପାଠ ପଢ଼ ଏବଂ ତୁମର ଉତ୍ତରୋତ୍ତର ଉନ୍ନତି ହେଉ। ଆମ ନ୍ୟୁଜ୍ ତରଫରୁ ତୁମକୁ ସ୍ୱାଗତ କରୁଛୁ। ଧନ୍ୟବାଦ।
ଧନ୍ୟବାଦ।
ଆସନ୍ତୁ ଆମେ ଆଉ ଜଣେ ଛାତ୍ରୀଙ୍କୁ ଭେଟିବା ହଳଦିଗଡିଆ ହାଇସ୍କୁଲର, ଯେ ପଚାରି ବୁଝିବା ଦଶମ ଶ୍ରେଣୀର ପାଠପଢ଼ା କେମିତି ଚାଲିଛି। କାରଣ ଝିଅମାନେ ହିଁ ହେଉଛନ୍ତି ଦେଶର ଭବିଷ୍ୟତ। ସେମାନେ ଯେତେବେଳେ ଜଣେ ଝିଅଟେ ଭଲ ପାଠ ପଢ଼ି ଦେଶ ଦୁନିଆରେ ନାଁ କରେ, ତାହା ହିଁ ହେଉଛି କେବଳ ପରିବାରର ଗର୍ବ ନୁହେଁ, ତାହା ସ୍କୁଲର ଗର୍ବ ମଧ୍ୟ। ତେବେ ଏ ସମ୍ପର୍କରେ ଆସନ୍ତୁ ଆମେ ଜଣେ ହଳଦିଗଡିଆ ହାଇସ୍କୁଲର ଦଶମ ଶ୍ରେଣୀ ଛାତ୍ରୀଙ୍କୁ ପଚାରିବା। ତୁମ ନାଁ କ'ଣ? ଲିଲି ମିଶ୍ର। ଆଚ୍ଛା, ତୁମେ ଲିଲି ମୋତେ କୁହ ଯେ ଯେତେବେଳେ ଘରେ ଥିଲ, ଅନଲାଇନରେ ଯେତେବେଳେ ପାଠ ପଢ଼ା ହେଉଥିଲା, ସାର୍ମାନେ ଯେତେବେଳେ ଅନଲାଇନରେ କ୍ଲାସ୍ କରୁଥିଲେ, ସେତେବେଳେ ତୁମକୁ ଅନଲାଇନଟା ଭଲ ଲାଗୁଥିଲା ନା ଅଫଲାଇନ୍ ବର୍ତ୍ତମାନ ଯେଉଁ ପାଠ ପଢ଼ା?
ଅନଲାଇନରେ ବି ଭଲ ପାଠ ପଢ଼ା ଯାଉଥିଲା। ଟିକେ ଅନଲାଇନରେ ଡାଉଟ୍ ରହୁଥିଲା। ଏବେ କ୍ଲାସ୍ରେ ବି ଭଲ ପଢ଼ା ଯାଉଛି ସାର୍ମାନେ।
ଯେ ଯେଉଁ କେତେ ଦିନ ହେଲା ସ୍କୁଲ ଖୋଲାଗଲାଣି, ଏଥିରେ ଆସିବାରେ କିଛି ବାଧା ପ୍ରତିବନ୍ଧକ କିଛି ସୃଷ୍ଟି ହେଉଛି କି?
ନା, ବାଧା କିଛି ପଦା ସୃଷ୍ଟି ହେଉନାହିଁ।
କିନ୍ତୁ କରୋନାର ନିୟମକୁ ତୁମେ ଅକ୍ଷରେ ଅକ୍ଷରେ ପାଳନ କରିକି କ୍ଲାସରୁମ୍ ଭିତରେ ପାଠ ପଢ଼ୁଛ।
ଆଜ୍ଞା।
ତେଣୁ ଅଫଲାଇନ୍ କହିବାର କଥା ହେଉଛି ଯେ ଅଫଲାଇନ୍ର ପାଠପଢ଼ା ଖୁବ୍ ସୁନ୍ଦର ଏବଂ ଭଲ ପଢ଼ା ହେଉଛି।
ଆଜ୍ଞା ସାର୍।
ଧନ୍ୟବାଦ। ସ୍କୁଲରେ ପ୍ରଥମ କରିକି ଯେଉଁ ସରକାରଙ୍କ ନିୟମ ଅନୁଯାୟୀ ଯେଉଁ ଦଶମ ଶ୍ରେଣୀ ଖୋଲାଯାଇଛି, ସେ ବିଷୟରେ କିଛି ଜାଣିବା ପାଇଁ ଆମେ ହଳଦିଗଡିଆ ସ୍କୁଲର ପ୍ରଧାନ ଶିକ୍ଷକ ପ୍ରଦୀପ କୁମାର ସାହୁଙ୍କୁ ଆସନ୍ତୁ ପଚାରି ବୁଝିବା ଯେ ହଳଦିଗଡିଆ ହାଇସ୍କୁଲର ଦଶମ ଶ୍ରେଣୀର ପିଲାମାନଙ୍କର ପାଠପଢ଼ା କେମିତି ଚାଲିଛି ଏବଂ ପିଲାମାନେ କେମିତି ଆସୁଛନ୍ତି, ସେ ସମ୍ବନ୍ଧରେ ଆଜି ସାର୍ଙ୍କୁ ପଚାରିବା ବୁଝିବା। ସାର୍, ଆପଣଙ୍କୁ ଆମେ ସ୍ୱାଗତ କରୁଛୁ ଆମ ୱେବ୍ ଚ୍ୟାନେଲ୍ ତରଫରୁ। ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି ଯେ ହଳଦିଗଡିଆ ହାଇସ୍କୁଲର ଯେଉଁ ଦଶମ ଶ୍ରେଣୀ ଖୋଲିଛି, ସେଥିରେ ଆପଣଙ୍କର ପାଠପଢ଼ା କେମିତି ଚାଲିଛି ଏବଂ ପିଲାମାନେ କୋଭିଡ଼ ନିୟମକୁ ପାଳନ କରୁଛନ୍ତି କି ନାହିଁ, ସେ ସମ୍ବନ୍ଧରେ ଆପଣ କ'ଣ କହିବେ?
ଦେଖନ୍ତୁ, 26 ଜୁଲାଇରେ ସ୍କୁଲ ଖୋଲିଲା। 26 ଜୁଲାଇ ସୋମବାର ଦିନ ସ୍କୁଲ ଖୋଲିଲା। ତା ପୂର୍ବରୁ ଆମର ଷ୍ଟାଫ୍ ମାନେ ଆସି ଏଠି ସବୁ ସଫାସୁତୁରା କରିକି ସବୁ ପ୍ରକାର ବ୍ୟବସ୍ଥା କଲେ, ସାନିଟାଇଜ୍ କଲେ। ସାନିଟାଇଜ୍ କରିସାରିଲା ପରେ ତାପରେ 26 ତାରିଖ ଦିନ ଯେଉଁ ସ୍କୁଲ ଖୋଲିଲା, ପ୍ରଥମ ପିଲା ଯେଉଁ ଆସିଲେ, ସେ ପିଲାମାନେ ଆସିକି ପ୍ରଥମେ ତାଙ୍କର ସାନିଟାଇଜ୍ ନିଜ ହାତକୁ କଲେ, ସାବୁନରେ ହାତ ଧୋଇଲେ। ଧୋଇ ସାରିଲା ପରେ ସ୍କୁଲକୁ ଗୋଟେ ଜଣେ ଜଣେ କରିକି ପ୍ରବେଶ କଲେ।
ଆଉ ସବୁ ଶିକ୍ଷକମାନେ ବି ଉପସ୍ଥିତ ଥିଲେ। ଉପସ୍ଥିତ ହେଇ ତାପରେ ସବୁ ପିଲାଙ୍କୁ, ଯେଉଁ ଦଶମ ଶ୍ରେଣୀ ପିଲା ଯେଉଁ ଆସୁଛନ୍ତି ନୂଆ ନୂଆ କରିକି, ସେମାନଙ୍କୁ ସବୁ ସ୍ୱାଗତ କରାଗଲା। ସବୁ ଶିକ୍ଷକମାନେ ସେଥିରେ ସହଯୋଗର ହାତ ବଢ଼େଇଥିଲେ। ଏବଂ ଯେତେବେଳେ ସ୍କୁଲକୁ ପ୍ରଥମେ ଆମେ ଗୋଟେ ରୁଟିନ୍ ତିଆରି କଲୁ, ରୁଟିନ୍ ତିଆରି କରି ଯେଉଁ ବର୍ତ୍ତମାନ 10ଟାରୁ ସ୍କୁଲ।
ସ୍କୁଲର ଶିକ୍ଷକ ଏବଂ ଛାତ୍ରଛାତ୍ରୀଙ୍କ ମନରେ ସ୍କୁଲ ଖୋଲିବାକୁ ନେଇ ଯଥେଷ୍ଟ ଉତ୍ସାହ ପରିଲକ୍ଷିତ ହେଉଛି ସତ, ହେଲେ ମନରେ ଅନେକ ଭୟ ଆଉ ଆଶଙ୍କା ମଧ୍ୟ ଦେଖିବାକୁ ମିଳୁଛି। 18 ବର୍ଷରୁ କମ୍ ବୟସ୍କମାନଙ୍କୁ ଏଯାଏଁ କୋଭିଡ ଟିକା ଦିଆଯାଇନଥିବାରୁ ଅଭିଭାବକଙ୍କ ମନରେ ସାମାନ୍ୟ ଭୟ ଥିବାର ଜଣାପଡ଼ିଛି। ଏହା ମଧ୍ୟରେ ବାକି ଶ୍ରେଣୀରେ କେବେ ପାଠପଢ଼ା ହେବ, କେବେ ସ୍ୱାଭାବିକ ହେବ ଶିକ୍ଷା ବ୍ୟବସ୍ଥା, ତାହାକୁ ନେଇକି ସମସ୍ତେ ଏବେ ଚିନ୍ତାରେ। କୋରେଇରୁ ଭୁବନ ମୋହନ ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।